ଆମ ପାଖରେ ଏକ ବୀଜଗାଣିତିକ ପରିପ୍ରକାଶ ଅଛି x plus 7। ଆମ ପାଖରେ ଏକ ବୀଜଗାଣିତିକ ପରିପ୍ରକାଶ ଅଛି x plus 7ର ସ୍କୋୟାର। ତେବେ ଏ ପରିପ୍ରକାଶଟିକୁ ଆମେ ସରଳ କରିବା। X plus 7ର ସ୍କୋୟାରକୁ ଆମେ ଲେଖିପାରିବା x plus 7 into x plus 7। ପ୍ରଥମେ ଆମେ କ'ଣ କରିବା? ଏଠି ଆମେ x କୁ ପ୍ରଥମେ 7 ସହିତ ମଲ୍ଟିପ୍ଲାଏ କରିବା, x ସହିତ ମଲ୍ଟିପ୍ଲାଏ କରିବା, ତାପରେ 7 ସହିତ ମଲ୍ଟିପ୍ଲାଏ କରିବା। ପୁଣି ଠିକ୍ ସେହିପରି ଭାବରେ 7କୁ x ସହିତ ମଲ୍ଟିପ୍ଲାଏ କରିବା, ତାପରେ 7କୁ ପୁଣି 7 ସହିତ ମଲ୍ଟିପ୍ଲାଏ କରିବା, ଏମିତି। ତେଣୁ ତେବେ x ଯେତେବେଳେ ମୁଁ x ସହିତ ମଲ୍ଟିପ୍ଲାଏ କରି ମୋତେ ଉତ୍ତର ମିଳିବ x square. ପୁଣି x ଯେତେବେଳେ ମୁଁ 7 ସହିତ ମଲ୍ଟିପ୍ଲାଏ କରି ମୋତେ ମିଳିବ 7x। ଠିକ୍ ସେହିପରି ଭାବରେ ଯେତେବେଳେ 7କୁ x ସହିତ ମଲ୍ଟିପ୍ଲାଏ କରିବି, ମୋତେ ମିଳିବ 7x। ଆଉ 7କୁ ଯେତେବେଳେ 7 ସହିତ ମଲ୍ଟିପ୍ଲାଏ କରିବି, ମୋତେ ମିଳିବ 49। ତେବେ ଆମେ ଏଠି ଦେଖିପାରୁଥିବା 7x ଆଉ 7x ଅଛି। ତେବେ 7x ଆଉ 7x କୁ ଆମେ ଯଦି ଯୋଗ କରିବା, ଆମକୁ ଉତ୍ତର ମିଳିବ x square plus 14x plus 49। ତେବେ ଏବେ ଦେଖିବା, x plus a into x plus b ଯଦି ହୁଏ, ତେବେ x କୁ ଆମେ ଏବେ କ'ଣ କରିବା? ଏ ପରିପ୍ରକାଶଟିକୁ ଆମେ ସରଳ କରିବା। X କୁ ପ୍ରଥମେ x plus b ରେ ଗୁଣିବା, ତାପରେ a କୁ x plus b ରେ ଗୁଣିବା, ଯେପରିକି ଆମେ ଏଠି କଲେ। ତାପରେ ପୁଣି x କୁ x ରେ ଗୁଣିବା, ପୁଣି x କୁ b ରେ ଗୁଣିବା, ତାପରେ a କୁ x ରେ ଗୁଣିବା, ତାପରେ a କୁ b ରେ ଗୁଣିବା। ତେବେ ଉତ୍ତର ହେବ x square plus bx plus ax plus ab। ତେବେ ଏଠାରୁ ଯଦି ମୁଁ x କୁ କମନ ନେବି, ତାହେଲେ ମୋତେ କ'ଣ ମିଳିବ? A plus b into x। ତେବେ ଏବେ ଆମକୁ ଉତ୍ତର ମିଳିଲା x square plus a plus b whole into x plus ab। ବର୍ତ୍ତମାନ ଆମେ ଦେଖିବା, ଯଦି x plus a into x plus b ବଦଳରେ x plus a into x plus a ଅଛି, ଅର୍ଥାତ୍ x plus a ର ସ୍କୋୟାର ଅଛି, ତେବେ ସେ କ୍ଷେତ୍ରରେ ଆମେ କ'ଣ କରିପାରିବା? ଏଠି ଆମେ ଦେଖିପାରିବା ଯେ b ବଦଳରେ ଆମେ ଏଠି b ର ମୂଲ୍ୟ ମଧ୍ୟ a ଅଛି। ତେଣୁ ଆମେ ଏଠି ଲେଖିପାରିବା x square plus a plus b ବଦଳରେ ଏଠି b ର ମୂଲ୍ୟ ଆମେ a ପକେଇ ପାରିବା, a put କରିପାରିବା। ପୁଣି ଏଠି ମଧ୍ୟ b ର ମୂଲ୍ୟ ଆମେ a put କରିପାରିବା, ଯାହାଫଳରେ ଏଇଟା କ'ଣ ହେଇଯିବ? X square a plus b ବଦଳରେ a plus a ହେଇଯିବ। A plus a equal to 2a। So ଏଟା ହେଇଯିବ 2x plus a into a equal to a square. So x square a plus a into x plus a square, which is equal to x square plus 2ax plus a square. ତେବେ x minus 3 ର ସ୍କୋୟାର। ତେବେ ତ a ର ମୂଲ୍ୟ ଏଠାରେ, a ର ମୂଲ୍ୟ କେତେ? A ର ମୂଲ୍ୟ ହେଉଛି ଏଠାରେ ମାଇନସ୍ 3। ତେବେ ଏବେ କ'ଣ ହବ? ଆମେ ଲେଖିପାରିବା x square, ଏବେ ଯେ ମୂଲ୍ୟ ଦେଖିବା, x square 2 into a ର ମୂଲ୍ୟ ଏଠାରେ କେତେ? ମାଇନସ୍ 3, ଯୋଉଟାକି ଏଠି ମୁଁ ମାଇନସ୍ 3 ଲେଖିଛି, ଇଣ୍ଟୁ x plus minus 3 ର ସ୍କୋୟାର। ତେବେ ଏକୁ ରଖ x square minus 6x plus 9।